ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଚିନି ଖୁଡ଼ମା। ଏଇ ଖୁଡ଼ମାଟି ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ ବାଉଲରେ ଏଇଠି ମୁଁ ନେଇଯାଇଛି 250 ଗ୍ରାମ ମଇଦା। ତା ସହିତ ଆମେ ହାଫ୍ କପ୍ରୁ ବି କମ୍ ପକାଇ ନେବା, 3 ବଡ଼ ସ୍ପୁନ୍ ଟେବୁଲ୍ ସ୍ପୁନ୍ରେ ପକାଇ ନେବା ରିଫାଇନ୍ ତେଲ। ଏଠି ଖାଇବା ସୋଢ଼ା ଅଳ୍ପ ଟିକେ ପକାଇ ନେବା। ଏସବୁକୁ ଆସନ୍ତୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବାଇଣ୍ଡ କଲେ ଏଇଭଳି ଭାବରେ ଟେଳା ହେଉଥିବ, ତ ଆମର ଖାସ୍ତାଟି ଠିକ୍ ଭଲ ଭାବରେ ହେଇଛି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ଟାଇଟ୍ do ଚକଟିବା। ଏହା ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆମେ ୟାକୁ ହୋଲିରେ ସ୍ପେଶାଲ ବନାଉଛେ। ଦେଖନ୍ତୁ, ଏତିକି ଟାଇଟ୍ ଡୋଟି ଚକଟିଛି। ତାପରେ ଆସନ୍ତୁ ତାକୁ ଦୁଇ ଭାଗରେ ଡିଭାଇଡ଼ କରିନେବା। ଗୋଟେ ଡୋକୁ ନେଇକି ବେଲିବା ଷ୍ଟାର୍ଟ କରିବା। କିଛି ଏଥିରେ ମଇଦା କି ଅଟା କି ତେଲ କିଛି ଲଗେଇବାନି, ଆରାମସେ ବେଲି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ବେଲି ହେଇଯାଉଛି। ଟିକେ ମୋଟା ରଖିକି ବେଲିଥିବେ। ଦେଖନ୍ତୁ, ଏତିକି ମୋଟା ରହିବା ଆବଶ୍ୟକ। ମୁଁ ଏଠି ଦେଖେଇ ନେଉଛି। ତାପରେ ଆସନ୍ତୁ ଛୁରୀ ସାହାଯ୍ୟରେ ତାକୁ ସରୁ ସରୁ ସେପ୍ର କାଟି ନେବା। ପ୍ରଥମେ ଏଇଭଳି ଭାବରେ କାଟି ନେବା, ତାପରେ ଆରପଟ ସାଇଡ଼୍ ପୁଣି କାଟି ନେବା। ଲମ୍ବା ଲମ୍ବା ସରୁ ସରୁ ସେପ୍ର କାଟି ନେଇଥିବା ଏଥିରେ। ଏଇଭଳି ଭାବରେ ଦେଖନ୍ତୁ, ଏତିକି ଲମ୍ବା ଲମ୍ବା ସେପ୍ର କାଟି ନେଇଛେ। ତେଲ ଏଠି ହାଲକା ଗରମ ହେଇଛି, ସେଇ ଷ୍ଟେଜ୍ରେ ଆମେ ଗୋଟେ ଗୋଟେ କରିକି ପକାଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଧୀରେ ଧୀରେ ସେ ତଳୁ ସେକି ହେଇସାରିଲା ପରେ ଉପରକୁ ଉଠିଯିବ। ଉପରକୁ ମନକୁ ଉଠିଲା ପରେ ତାକୁ ଟିକେ ଓଲଟ ପାଲଟ କରିନେବା, ତା ପୂର୍ବରୁ ଲାଗିବାନି। ଭଲ ଭାବରେ ଏପଟ ସେପଟ କରିକି ବାଦାମ କଲର୍ କରିନେବା। ହାଲକା ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ କାଢ଼ି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, କେବେ ବି ହାଇ ଫ୍ଲେମ୍ କରିବେନି, ନଚେତ୍ ସେ ଭିତର ପାଖରୁ ଭଲ ଭାବରେ ବନି ନଥିବ। 5ରୁ 7 ମିନିଟ୍ ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାପରେ ଦେଖନ୍ତୁ ଏଇଠି ଆମର ପ୍ରସ୍ତୁତ ହେଇଗଲାଣି। ଏଇଭଳି କଲର୍ ହେଲା ପରେ ଆସନ୍ତୁ ତାକୁ ଛାଣି ନେବା। ସବୁଗୁଡ଼ିକ ଏଭଳି ଛାଣି ନେବା। ତାପରେ ଆସନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ଏଇଠି ମୁଁ ନେଇଛି ହାଫ୍ କପ୍ରୁ ଟିକେ ଅଧିକ ଚିନି। ଚିନିର ଅଧା ନେବା ପାଣି। ଚିନିକୁ ତରଳିବାକୁ ଦେବା। ଚିନିକୁ ଭଲ ଭାବରେ ତରଳିବାକୁ ଦେବା।
ଏଇଠି ଆମର ଚିନି ମେଲ୍ଟ ହେଇ ଆସିଲାଣି, ଧୀରେ ଧୀରେ ମେଲ୍ଟ ହେଉଛି। ଏଇଠି ଦେଖନ୍ତୁ, ଚିନି ଶିରା ଆମର ଚିପଚିପା ହେବା ଦରକାର। ଗୋଟେ ତାର ଆସିବା ପରେ ଆମେ ଯେଉଁ ଖଜା ଗୁଡ଼ିକ ଛାଣିକି ରଖିଥିଲେ ଚିନି ଶିରାରେ ତାକୁ ପକେଇକି ଭଲ ଭାବରେ ଓଲଟ ପାଲଟ କରିନେବା। ଚିନିର ଏଥିରେ ଗୋଟେ କୋଟ୍ ବସିଯିବ ଯେପରି। ଦେଖନ୍ତୁ, ଏଇଠି ଆମର ଚିନିର ଗୋଟେ କୋଟିଂ ବସିଯାଉଛି। ଏହାପରେ ଆମର ଖୁଡ଼ୁମାଟି ପ୍ରସ୍ତୁତ ହେଇଗଲା। ତାକୁ ଆସନ୍ତୁ ଗୋଟେ ପ୍ଲେଟ୍କୁ ଢାଳି ନେବା। ଦେଖନ୍ତୁ, ଭିତର ସଫ୍ଟ ଅଛି ଓ ଉପର ଟାଣ ଅଛି। ଥଣ୍ଡା ହେଇଗଲେ ଆହୁରି ମଧ୍ୟ ବଢ଼ିଆ ଟେଷ୍ଟି କ୍ରିସ୍ପି ଲାଗିବ। ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।